ଗାଁରେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଉଛି, ମାତ୍ର ସବୁ କିଛି ବିଗାଡ଼ି ଦେଉଛନ୍ତି ପ୍ରଶାସନିକ ଅଧିକାରୀ। ପରିଣାମ ଏଇଆ ଯେ ଏଥିପାଇଁ ଅନେକ ଗାଁକୁ ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ଆଉ ଦୂଷିତ ନଳକୂପରୁ ବାହାରୁଥିବା ପାଣି ପିଇ ଅନେକ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବଲାଙ୍ଗୀର ମୁରିବାହାଲ ବ୍ଲକ ଝିଙ୍ଗି ଡୁଙ୍ଗରି ଗାଁରୁ ଦେଖିବା ଏ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଝିଙ୍ଗିଡୁଙ୍ଗୁରି ଗାଁରେ 300ରୁ ଅଧିକ ପରିବାର ପାଇଁ ରହିଛି ମାତ୍ର ଦୁଇଟି ନଳକୂପ। ଗୋଟିଏ ନଳକୂପ ବନ୍ଦ ହୋଇଯାଇଛି, ଅନ୍ୟ ନଳକୂପଟି ପୁରା ଗାଁର ଜୀବନ ବଞ୍ଚାଇ ଦେଉଛି। ମାତ୍ର ଗୋଟିଏ ନଳକୂପରୁ ବାହାରୁଥିବା ପାଣି ଗାଁ ଲୋକଙ୍କୁ ନିଅଣ୍ଟ ପଡୁଛି। ନଳକୂପରୁ ବାହାରୁଛି ଦୂଷିତ ପାଣି। ସେହି ପାଣିକୁ ବ୍ୟବହାର କରିବାକୁ ଗାଁ ଲୋକେ ବାଧ୍ୟ ହେଉଛନ୍ତି।
ଆମର ଗାଁ ନଲଚୁଆ ଗୋଟେ ଗଛେ, ସେନେ କାଦ ହଉଛେ, ଚିକଲ ହଉଛେ, ଖାଇବାର ନେଇ, ପିଇବାର ନେଇ। ସେ ପାଏନ୍ ଛୁଆମାନେ ମାରି ପାରବାର ନେଇ, କେନ୍ ପାଏନ୍ ଫୁଟେ ପିଇ ପାରବାର ନେଇ, କିଛି ନେଇ, ସବୁ କିଛି ଅସୁବିଧା ହଉଛି।
ଝିଙ୍କିଡୁଙ୍ଗରି ସାର୍ 4 ବର୍ଷ ହେଲା ନା ଟାଙ୍କି ବନେଇଛି, ପାଣି ବି ପାଇପ୍ ବି ଦିଆ ହେଲା ନା, ଏବେ ତ ପାଣି ସପ୍ଲାଇ ନାଇଁ ହେବା। ଆମର ଗାଁ ହେଲା ଗୋଟେ ୱାର୍ଡ଼ ଗାଁ ହେଲେ 300 350 ଆମର ଘର ଅଛି।
3 ବର୍ଷ ତଳେ ଗାଁରେ ଏକ ଓଭରହେଡ୍ ଟାଙ୍କି ତିଆରି ହୋଇଥିଲା। ଘରକୁ ଘର ପାଣି ଦେବା ପାଇଁ ମାଟି ଖୋଳି ପାଣି ପାଇପ୍ ବିଛାଗଲା। ହେଲେ ଆଜି ଯାଏଁ ଗାଁରେ ପାଣି ପହଞ୍ଚିଲାନି। ପ୍ରଶାସନିକ ଅଧିକାରୀ ଚୁପ୍ ରହିଗଲେ। ଏପଟେ ସମସ୍ୟା ଗାଁ ଲୋକଙ୍କ ପିଛା ଛାଡ଼ିଲାନି। ନଳକୂପର ଦୂଷିତ ପାଣି ପାଇଁ ଗାଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ପାଣି ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମ ଗାଁରେ 3 ବର୍ଷ ଟାଙ୍କି ବୁଣିଛେ, ଲେକିନ୍ ଏବେ ପର୍ଯ୍ୟନ୍ତ ପାଣି ଦେବାର ସରକାର ଦେବାର ନେଇ। ଯେନ୍ ଠିକାଦାର ସେ ଠିକାଦାର ଏବେ ତକ ଧ୍ୟାନ ଦେବାର ନେଇ, କିଛି ନେଇ। ଆଉ ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ ପାଣି ଲାଗି। ମୁଡ଼ା ଗୋଟେ ଅଛେ, ସେ ମୁଡ଼ାରେ ପାଣି ବହୁତ କମ୍ ଅଛେ, ସେନେ ସବୁ ଲୋକ ନିର୍ଭର ହେଉଛି। ଆମେ ଯେତେ ଜଲ୍ଦି ସରକାରକେ ବି ଜଣାଉଛୁ, ପ୍ରେସର ଟିକେ ଦିଅନ୍ ଆଉ ଯେତେ ଜଲ୍ଦି ହଉ ଫିଲ୍ଟର ପାଣି ଟିକେ ହଉ।
ଦୁଇଟା ବୋରିଂ, ତିନିଟା ବୋରିଂ ଅଛେ ଯେ କାଦ ଚିକଲର ପାଏନ୍ ପିଉଛୁ। ସେ ଗଛତଲ ମାନେ ଅଛେ, କେତେ ମଇଲା ଜବଡ଼ା ଅଛେ। ଆମର ଗାଁ ଥି ତ ପାଏନ୍ ହେଟା ଦେଲା, ସପ୍ଲାଇ ପାଏନ୍ ଦେମୁ ବୋଇଲେ 3 ବରଷ ହେଲା ପାଏନ୍ ନେଇ ଦେବାର ଆମର ଗାଁ ଥି। ଆରୁ ପାଏନ୍ର ତ ଅସୁବିଧା ହଉଛେ। ଆର୍ ଯେନ୍ତା କରିବି ଆମର ଗାଁକେ ଫିଲ୍ଟର ପାଏନ୍ ଦିଅ।
ଆମର ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଅଧା ପନ୍ତରେ ଯେଉଁଟା ପଡ଼ିଛି, ସେଇଟା ବି ବର୍ଷା ଜଳ ଆସିବା ପୂର୍ବରୁ ଇମିଡ଼ିଏଟଲି ତାକୁ ସାରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ଆମର ରିପେୟାର ମେଣ୍ଟେନାନ୍ସ ବି ସବୁ ଟ୍ୟୁବୱେଲ୍ ଏବେ ଇନ୍ the mean time ସରିଗଲାଣି ବି। ଆଉ ଯେଉଁଗୁଡ଼ାକ ବି ହେଇଛି, ଇମିଡ଼ିଏଟଲି ସେଗୁଡ଼ାକୁ ଯାଇକି ରିପେୟାର କରିବା ପାଇଁ ତାକୁ ଆଦେଶ ଦିଆହେଲା।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଝିକିଡୁଙ୍ଗୁରି ଗାଁ ଉପରେ ପଡୁଛି ଓ ଏମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।